କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଥିଲୁ କହ। କରିନି ଲୋ, ବ୍ଲଗ ଆରମ୍ଭ ହଉନି, ଖାଲି କ୍ୟାମେରାଟା ଚାଲୁ ଅଛି ଆଉ ଏ ଲାଇଟଟା ଚାଲୁ ଅଛି। ଗୋଟେ ପିଲାଟେ ଟ୍ୟୁସନ୍ ଆସିଲା ବର୍ତ୍ତମାନ ଇଭିନିଂରେ।
ଆଉ କହୁଛ ଜାଣେନି।
ତୁ ଟ୍ୟୁସନ୍ ଆସୁ ଆସୁ କ'ଣ ଗୋଟେ କୁରକୁଟେ ଧରିକି ପଳେଇ ଆସୁ, ଗଲାଠୁ ଗୋଟେ 5 ଟଙ୍କା ନାଚ ଧରି ଯାଉଛୁ ସବୁଦିନ।
ନାଇଁ, ଏବେ କେତେ ଦିନ ହେଲା ଦେଇନଥିଲି, ଏବେ ଆଉ ଆଉ ଦେଇନି।
ହଁ, ତାମାନେ ଆର ଟ୍ୟୁସନ୍ ଫିସ୍ କେତେ ଟଙ୍କା ହେଇଗଲା? ଟ୍ୟୁସନ୍ ଫିସ୍ ତୋର ମାସକୁ କେତେ?
ମାଗିଲେନି।
ହଁ, 40, 400। ଇଏ କୁରକୁରେ ପାଇଁ ଡେଲି 5 ଟଙ୍କା ଲେଖା ହେଲେ 30 50 150। 550। 550ର ପାଠ ତୁ ତ ପଢୁନୁ ମାସକୁ। ହଁ, କାଶ ପଳେଇ ଆଉଛି। ହଁ।
କୁଣ୍ଡେଇ ଲାଗିଲାଣି କି ଆଉ କେଜାଣି।
ହଁ, ଏବେ ଆଇଲ ଆଉ ଟ୍ୟୁସନରୁ ପାଠ ପଢିବାକୁ ପଡିବ, ସେଥିପାଇଁ କୁଣ୍ଡେଇ ଲାଗିଲାଣି, ସବୁ ହେଲାଣି, ସେ ଇଏ ସେ। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ନାଞ୍ଚ ଦଉଛି, କାଳେ ମୁଁ କ'ଣ କହିବେଲି ବ୍ଲଗରେ ନେଇଗଲି ନା, ସେଥିପାଇଁ ନାଞ୍ଚ ଦେଇଦଉଛି।
ପଡ଼ିଗଲା ବଥ।
ହଁ, ହଉ। କି ଚିପ୍ସ? କି ଚିପ୍ସ?
ହାଇଦ୍ରାବାଦ ବିରିୟାନୀ।
ହାଇଦ୍ରାବାଦ।
ବିରିୟାନୀ।
ହଉରା ଏ ନଳା ଖଜା ବିରିୟାନୀ।
ଲେଖା ହେଇଛି ଆଉ ବିରିୟାନୀ ହାଇଦ୍ରାବାଦ।
ଗୋଟେ ପିଲାଟି କେମିତି ଦେଖୁଛି ତାର, ମୁଁ ନେଇଗଲିଣି ଗଦା ଗଦା। ମୁଁ ଆଜି ତାର କେତେ ଖାଇଲିଣି ସେ କିଛି କହିବନି।
ନାଇଁ, ଏଇଟା
ଭିଡିଓ କରିଦଉଛ ଆଉ।
ଏଇଟାରେ ବହୁତ ଅଛି।
ଆଉ ଭିଡ଼ିଓ ନ କଲେ କହୁ ଖୋଲି ନା କିଛି ଲୋ ପ୍ୟାଣ୍ଟ ସାର୍ଟ ସବୁ ବିରିୟାନୀ ଯାକ ପଡ଼ିଯାଇଛି ନେ। ମୁଁ ଏବେ ଗୋଟେ ପିଲାକୁ କେତେ କହିଲେ ହେଲେ ସେ କିଛି କହିବନି, ମୁଁ ଜାଣିଛି।
ଦିଅ ମାମି, ସେଇ କୁରକୁରିଟା ଦିଅ।
ଏଇଟା ତୋ ବି ରଖିଦେଇଥିଲା।
ସନ୍ଧ୍ୟାବେଳେ।
ନାଇଁ, ଦେଖେ, ଖାଇଲା ଆଉ ସ୍କୁଲ ଧରିଗଲା। ଏଇଟା ମାମୁଁ ଖାଇବ ବୋଲି ରଖିଥିଲା।
ଇଏ ସାପୁଲିଆ କରିକି।
ନାଇଁ, ଏ ଅନିଅନଟା।
ଏଟାରେ କଣ ଅଛି ସବୁ ଚାଲିଛି ଆଜି ଚିଲଡ୍ରେନ୍ ପାର୍ଟି।
ମୋର ହେତୁ ନାହିଁ ରେ।
ନଳା।
ଅନିଅନଟା ଆଉ
ଓନିଅନ ରିଙ୍ଗ।
କାଲି ମୋଡ଼ି ଦେଇଥିଲି।
ପିଆଜ ରିଙ୍ଗ।
ହଁ, ପିଆଜ।
ଆମର ସାହୁକାର ବସିଛନ୍ତି, ତାଙ୍କ ମମି ଖୁଆଇ ଦଉଛନ୍ତି। ଟ୍ୟୁସନରୁ ପାଠ ପଢି ହାଲିଆ ହେଇକି ରହିଲେ ତ। ମୁଁ ଏବେ ପିଟିଲେ ହେଲେ ତୁ କିଛି କହୁନୁ ଆଉ। ଗୋଟେ ମନ୍ତ୍ର ଅଛି ମୋ ପାଖରେ ଆଉ।
ମନ୍ତ୍ରଟା ତ କହୁନ।
ଏଇଟା ମୋର, ମୁଁ ଖାଇ। So friends, welcome back my another vlog. ମୁଁ ସନ୍ତୋଷ, ସେପଟେ ରହିଲେଣି ଆମର ନାନୀ ଭାଞ୍ଜି। ଆମେ ସ୍ୱାଗତ କରୁଛୁ ଆମର ଫ୍ରେଶ୍ ବ୍ଲଗ୍କୁ। କେମ୍ପ କହିବି ବାଡ଼େଇ ଦେଲେ କିଛି କହୁନି। କେମ୍ପ କହିବି ଆଗେ ଦେ, ବାଡ଼େଇ ସାରିଲେ କହିବି। କେମ୍ପ ଜାଣିଛୁ? ବଜାରରୁ ଯା। ହଁ, ଦେଖିଲା। ବାବା କହିଛନ୍ତି ଯିବା ବଜାରରୁ। ଆଉ ସୁଇଟ୍ କର୍ନ ମଙ୍କା ନା? ସୁଇଟ୍ କର୍ନ ନା?
ମାମା।
ନା, ଫେନ୍ ନାହିଁ। ଆହୁରି ଏପଟେ ମକା।
ଇତିହାସ ଖାତା ହେଇଛି ଏଥିରେ।
Sweet corn.
ଇତିହାସ ଆଉ କଣ ମୋଟା ହଉଛି।
ଇତିହାସ ଖାତା ହେଇଛି ନାଇଁ, ବେଙ୍ଗ ଖାତା ନା।
ଖାଉନ ସବୁ ଚାଟିଆ କଣ? ମୁଁ ଖାଇ ନା କଣ?
ହଁ।
ଏଇ।
ତାପରେ ସରିଯାଇଛି।
ହୁଁ, ତୁ ଚାଲିଲ ବୋପା। ଆ ଖାଉଆ।
ମିଠା ଅଛି।
ହଁ, ମିଠା ଅଛି, ସବୁ ଅଛି, ଖାଲି ମୁଁ ଖାଇ, ତୁ ଖାଉନୁ।
ମୁଁ ଖାଇନି, ଖାଇଲିଣି।
ତୁ କିଛି ଖାଉନୁ, ନ ଖା। ତୁ କେମ ଖାଉନୁ ଆମେ ଜାଣିଛ।
ସେ ପକା ନା।
ହଁ।
ହୁଁ, ବସ ବସ, ସବୁ କୁହ। ହଁ, ଯାହା ଖାଇବା କଥା ଖା।
ଆଉ
ଗୋଟେ କହିଲା ବେଳକୁ ଏପଟେ ନଡୁ ମିଠା ସବୁ ଯାହା ଧରି ପଳେଇ ଆଇଲାଣି ମୋ ପେଟ। ମୋ ପେଟ ନା କଣ ହେଲା? ତମେ ମା ଝିଅ ଖାଉନ, ଖାଲି ମତେ ଆଉ ଦଉଛ।
ଆଗରୁ ତ ପେଟ ନଥିଲା ନା।
ଆଉ ସେ
ଆଗରୁ ତ ଖାଉନଥିଲା। ଶୋଇକି ଥିଲା।
ତୋର
ଓହୋ, ଏବେ ଖାଇ ସବୁ।
ଭାବିଲି ଏତିକି ଟିକେ ଥିଲା।
ଏଇଟା ପୁଣି ହାଇଦ୍ରାବାଦ ବିରିୟାନୀ ନଳା।
ନାଇଁ, ଆହୁରି ଅଛି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସୁ ବଜାର ଆଉ ପୂଜା ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ। ତ ଦେଖିବା ପୁରୀ ଆଇସ୍କ୍ରିମ୍ କ'ଣ ଧରିକି ଆସୁଛି। ସେଥିପାଇଁ ଘରେ ପୂଜାକୁ କେତେ କ'ଣ କହିଲେ ହେଲେ କିଛି କହିନି, କାହିଁକିନା ତାକୁ ମାର୍କେଟ ନେଇକି ଆସିବି ନା। ସେଥିପାଇଁ ତାକୁ କହିଲି, ଆଜି ତୋତେ ପିଟିଲେ ବି ତୁ କିଛି କହିବୁନି, ମାରିଲେ ବି, ଯେହେତୁ ବଜାର ଯିବା। ଆଉ ବଜାର ଆସିଲା ମାନେ ସେ ଜାଣିଛି ମାମୁଁ ବଜାର ଆସିଲା ମାନେ ମୋ ପାଇଁ ଆଇସ୍କ୍ରିମ୍ କିଣିଦେବ। ଆଉ ଯେଉଁଥିପାଇଁ ସେ ବର୍ତ୍ତମାନ ଯାଇଛି ଆଇସ୍କ୍ରିମ୍, ଦେଖିବା କ'ଣ ଆଣୁଛି କ'ଣ। ଏଇ ଆସିଗଲା। ହଁ। ତତେ ତ କମ୍ କୁହାଯାଇଥିଲା, ମୋତେ 5 ଟଙ୍କା କେତେବେଳେ ଦେବୁ? ଠିକ୍, ଗାଡ଼ିରେ ପଇସା ଦେଇ ଦଉଛି। ଦେଖ, ନାଚ ମିଳିଗଲା ତ ସେଥିପାଇଁ। ଆଉ ସେଥିପାଇଁ ଗୋଟେ ପିଲାଟେ କହୁଥିଲା ବଜାର ଯିବା, ବଜାର ଯିବା। ହଁ, ହଉ ଚାଲେ।
ମନେ ନଥିଲା ମୋ ଆଇସ୍କ୍ରିମ୍।
ଓହୋ, ଏଇ ଗଳିରେ ମୁଁ ପଶିଲା ବେଳକୁ ମନେ ହେଇଗଲା ନାଇଁ। ବର୍ତ୍ତମାନ ବଜାରକୁ ପଳେଇ ଆସିଲେ। ଏଇ ଆସିଲା ଫ୍ୟାନ୍ ତିଆରି ପାଇଁ ରେଗୁଲେଟର, ଆଉ ଇଏ
ରେଗୁଲେଟର ନା ଆଉ ଗୋଟେ କେନ୍?
କେପାସିଟର। ମୁଁ ସେ ଦୋକାନକୁ ଯାଇ କହୁଛି ରେଗୁଲେଟର ଦିଅ, ସେ ମୋତେ ରେଗୁଲେଟର ଦେଇ ଦେଉଥିଲା। ମୁଁ କହିଲି, ସରି ସରି ସରି, କେପାସିଟର ଦିଅ। ସେ ଦେଖିଲା ପରେ ମନେ ହେଲା।
ରେଗୁଲେଟର, ରେଗୁଲେଟର ଖାଲି।
ଆଉ ଗୋଟେ ପିଲା ତ ଖାଲି ମାର୍କେଟ ଯିବାକୁ ତାକୁ ନାଞ୍ଚ ମିଳିବ ବୋଲି। ଦେଖୁନ, ଦେଖ, ଖାଲି ଚାଟି ପଡ଼ିଲାଣି। ସେ କାଗଜ ସୋଫାରେ ଥୋଉଛୁ, ସେ କାଗଜ ତଳେ ଥୋଉନା, ମାଡ଼ ଖାଇବୁ। କେୟାରଲେସ୍। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ମାର୍କେଟରୁ ଆସିଲୁ। ଏଇ ପଙ୍ଖା ସ୍ପିଡ୍ ହେଉନି, ସେଥିପାଇଁ ଆସିଛି କେପାସିଟର। ଏଇ କେପାସିଟର ପୁଣି ଲାଗିବ। ଆଉ ଯେତେବେଳେ ମୁଁ ଆସିଲି ମାନେ ସବୁବେଳେ କୌଣସି ଫ୍ୟାନ୍ଟା ବୁଲୁନଥିବ, କ'ଣ ଖରାପ ହେଇଥିବ, ଆଉ ସବୁବେଳେ ମୁଁ ହିଁ କରେ। ଏଇ ବାରିଘରର ବି ପୁଣି ଇଏ ବି ବୁଲୁନି, ୟାକୁ ବି ବାହାର କରିବାର ଅଛି। ଦେଖିବା, ଇଏ ବି ତିଆରି ହେବ। ଆଉ ସେପଟେ ସେଇ ଫ୍ୟାନ୍ରେ ବର୍ତ୍ତମାନ ଏଇଟା ଲଗେଇବା, ଦେଖିବା କେତେ ସ୍ପିଡ୍ ହେଉଛି। ଆଉ ଭାଇନା ବଜାରରୁ ଆସିବା ପୂର୍ବରୁ ତାକୁ ଠିକ୍ କରିଦେବାର ଅଛି। ତ ଚାଲ। ଗୋଟେ ପିଲା ବଜାରରୁ ଆସିକି ଏକା ଏକା ଆଇସ୍କ୍ରିମ୍ ଖାଇଦେଲା, ମୋତେ ଦେଲାନି, ବସିକି ପାଠ ପଢୁଛି ନାଇଁ।
ସବୁ ମିଛ।
ସବୁ ମିଛ। ହଉ, ଆଉ ମିଛ କେବେଠୁ କହିଲୁଣୁ ତୁ?
ତମେ କହୁଛ ନା।
ମୁଁ କହୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖ, ପୂଜା ଟିକେ ବସିକି ପାଠ ପଢୁଛି ବୋଲି ପଙ୍ଖାଟା ବନ୍ଦ ହେଇନି। ଆଉ ଏପଟେ ପଙ୍ଖାଟା ଟିକେ ବନ୍ଦ କଲେ ଟିକେ ଥଣ୍ଡା ହେଲେ ତାର ରେଗୁଲେଟରଟା ଯେଉଁ ଆମେ ନେଇକି ଆସୁଛୁ, ତାକୁ ଚେଞ୍ଜ କରିବା। ଆଉ ପଙ୍ଖାଟା ବନ୍ଦ କରିଦେ।
କୋଉଟା, ଏଇଟା?
ହଁ। ତ ସାଙ୍ଗମାନେ, ଏମିତିକା କଥା। ପୁଣି ଏବେ ଇନଭର୍ଟର ଚାଲିଛି ବର୍ତ୍ତମାନ। ଯଦି ଫ୍ୟାନ୍ର ରେଗୁଲେଟର ଲଗେଇବା ପାଇଁ ଭାବିଥିଲୁ, ଆଉ ଦେଖିଲା ବେଳେ ଏପଟେ କରେଣ୍ଟ ହିଁ ନାହିଁ। କରେଣ୍ଟ ଜଷ୍ଟ ଏବେ ପଳେଇଲା। ବାରମ୍ବାର କ'ଣ ପାଇଁ କରେଣ୍ଟ କଟୁଛି କିଛି ବୁଝା ପଡ଼ୁନି। ତାପରେ ଏବେ ବର୍ଷା ଦିନ ପାଖରେ, ଏତେ ଗରମ, ମାନେ ଖରା ଦିନଠୁ ବି ଅଧିକ ଗରମ ଲାଗିଲାଣି। ତ ଆପଣଙ୍କ ସେପଟେ କେମିତି କ'ଣ ଗରମ ରହୁଛି, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ବାକି ରହିଲା କଥା ସାଙ୍ଗମାନେ, ମୁଁ ଯେତେବେଳେ ଆସୁଛି ସବୁବେଳେ ଖାଲି ପଙ୍ଖା ଖରାପ ଖରାପ, କ'ଣ ପାଇଁ? ହଁ, କେଜାଣି। ଆଉ ଯେହେତୁ ମୋ ହାତରେ ଟିକେ ଅଳ୍ପ ବହୁତ ହେଉଛି, ତ ସେଥିପାଇଁ ଯେତେବେଳେ ବି ଖରାପ ଥିବ, ମୁଁ ଆସିଲା ମାନେ ତାକୁ କିଛି ଟିକେ ଟିକେ କରି, ସେ ଯଦି ସେ ଫ୍ୟାନ୍ କ'ଣ ଖରାପ ହେଇଥିବ ତାହେଲେ ଓହ୍ଲେଇ ଦେଇଥିବି, ପୁଣି ଭାଇନା ତିଆରି କରି ରଖିଦେଇଥିବି। ପୁଣି ଆଉଥରେ ଯେବେ ମାସେ 2 ମାସ 4 ମାସ ପରେ ଆସିବେ, ସେ ଫ୍ୟାନ୍ଟା ପୁଣି ମୁଁ ହିଁ ଲଗେଇବି। ଏବେ ସେମିତି କେପାସିଟର ପ୍ରୋବ୍ଲେମ୍ ଅଛି, ତ ମୁଁ ଲଗେଇବି। ତ କରେଣ୍ଟ ନାହିଁ, ବାହାରେ ପୁରା ସୁନସାନ ଦେଖନ୍ତୁ। ଆଉ ଯେହେତୁ ମୋ ହାତରେ ହେଉଛି, ତ ସେଥିପାଇଁ ମୁଁ ଏପଟେ ତ 2-3 ଦିନ ଭଉଣୀ ଘରେ ରହିଲି, ଖାଲିଟାରେ କ'ଣ ପାଇଁ ବସିବି? ସେଥିପାଇଁ ଏ ଛୋଟିଆ ମୋଟିଆ ଯାହା କିଛି ଯଦି ବିଗିଡ଼ି ଯାଇଥିବ, ତାହେଲେ ମୁଁ ତିଆରି କରିଦେଉଛି ନା କ'ଣ କହୁଛୁ? ଆଉ ବାବା କହିକି ଦରମାଟା ପଠେଇ ଦେବୁ ମୋର, ହେଲା? କେତେ ମୁଁ ଆସିବି, ତମର ପଙ୍ଖା ଚାଲୁ କ'ଣ ହେଇଥିବ ତିଆରି କରି, ସବୁବେଳେ ପଙ୍ଖା ମୁଁ ତିଆରି କରିବି, ତତେ ଆଇସ୍କ୍ରିମ୍ ଦେବି, ଆଉ ମୋ ଦରମା ମୋତେ କିଏ ଦେବ? ହଁ।
ଜାଣିନି।
ଏ ପାଟିଟା କେମିତି କରିଦେଇଛି ଏ, ଇସ୍ ଦେଖ। ହଉ, ଚାଲ, ମମି ଡାକେ, ମମି ଡାକେ, ଜଲ୍ଦି ଜଲ୍ଦି ନିଶୁଣି ଆଣିକି ୟାକୁ ସେଟଅପ୍ କଲେ ଉପରୁ କେମିତି ଯିବା ଦେଖିବା। ପଙ୍ଖାଟା କାହିଁକିନା ମିଡ଼ିଲରେ ରହିଯାଇଛି, ଆଉ କେଉଁଠି ଛିଡ଼ା ହେଇକି କେମିତି ତାକୁ ରହିକି ସେ ଉପରକୁ ମୁଁ ଯିବୁ, ମୁଁ ସେୟା ଭାବୁଛି। ତ ଦେଖିବା, ଚାଲ। ତ ଫ୍ରେଣ୍ଡ, ସେ ଦେଖୁଛନ୍ତି ତ, ପୁରା ପବନ ଏତେ ଜୋରରେ ବୁଲିଲା ଯେ ଆମର ପୂଜା ବସିକି ବର୍ତ୍ତମାନ ଲେଖୁଛି। ଆଉ ସମୟ କେତେଟା ହେଲାଣି ଦେଖୁଛନ୍ତି ତ, ଆଜି ଟିକେ ଲେଟ୍ ହେଇଗଲା ଖିଆ ପିଆରେ, ଆଉ ଫ୍ୟାନ୍ ଚାଲିଲାଠୁ ଟିକେ ମାନେ ତିଆରି କରିକି ସବୁ କଲାଠୁ ଏପଟେ ଏତେ ୱାଇଟ୍ ଘର ଯେ କେଉଁଠି ନିଶୁଣି ପକେଇ କରିବାଟା ବହୁତ କଷ୍ଟ ହେଲା। ଆମ ପୂଜା ଏଥର ଖୁସି ତ? ଇଆଡ଼େ ଅନେକ କହିଦିଅ ଟିକେ। ଏ ମତେ ପଚାରୁଥିଲୁ, କହିଲା ମାମା ତମେ ଫ୍ୟାନ୍ ଚାଲୁ କରିଦେଲା ଖୁସି ଲାଗୁଛି ନା କଣ ପାଇଁ ମତେ ପଚାରିଲୁ ତୁ କହୁନୁ?
ତମେ ପଳାଇଲା ଆଉ।
ଏଇ ସେଇଥିପାଇଁ ଖୁସି ମୁଁ ହେଲା। ଗୋଟେ ଥର କଲି ହେଲାନି, ଆଉ ଗୋଟେ ଥର ହେଲା, ବାସ୍ ଫାଇନାଲି ଚାଲିଗଲା। ସେଥିପାଇଁ ମୁଁ ତ ଖୁସି। ଆଉ ଆମର ସବୁ ଖିଆପିଆ ବର୍ତ୍ତମାନ ସରିଗଲାଣି। ବର୍ତ୍ତମାନ ନାନୀ ନେଇକି ଆସିବ, ଖାଇବ। ଏ ଜାଣିଛୁ, ମମି ଭାତ ଖାଇବନି ଲୋ ମା, ଶୁଣୁନୁ। କେଉଁ ପାଇଁ ର ମମି ଆଇଲେ ମୁଁ କହି। କ'ଣ ତୋ ହୋମୱାର୍କ ସରିବନି କି କ'ଣ? ସରିଯାଆନ୍ତାଣି ଯେ, ଯଦି ଫ୍ୟାନ୍ଟା ନ ଲାଗେ ତା ଗରମ ଲାଗେ ତା ବେଲେ ମୁଁ ଥୋଇକି ଶୋଇପଡ଼ିଥାନ୍ତି। ନାଇଁ, ଫ୍ୟାନ୍ଟା ହେଇଗଲା ତ ପବନ ବାଜୁଛି ସେଥିପାଇଁ ଆଉ ନାଇଁ କି? କାଇଁ ଆଉନୁ? ଇସ୍, ଜଲ୍ଦି ଆଲୋ। କ'ଣ ରାତି 11ଟା ହେଲାଣି, ଆହୁରି ଖାଇବାକୁ ଟାଇମ୍ ହଉନି? ଆହୁରି କ'ଣ ବସେଇଛୁ ଗରମ ପାଣି? ପେସେଣ୍ଟ।
ସେଇଟା ପିଇ ନହେଲେ ଟାଣି ସେଟା ଡର।
ଓହୋ, ସେଥିପାଇଁ ଆଉ ଥରେ ପୁଣି ବିମାରୀ ବାହାରିବ ନା?
ଡରିକିରି ବାହାରୁଛି।
ଆଉ ତତେ ବା ଡକ୍ଟର ମନା କରିଛି, ତୁ ଭାତ ଖାଉନୁ।
ଆଉ ମନା କଲେ ଖାଇନି କ୍ୟା?
ତତେ ତ କହିଛି ଯେତିକି ମେଡ଼ିସିନ ନେଇଛ ଖାଲି ତମେ ମେଡ଼ିସିନ ଜଳଖିଆରେ ଭାତରେ ସବୁ ମେଡ଼ିସିନ ଖାଇବ, ଭାତ ଖାଇବନି। ହେଁ, ଖାଲି ମେଡ଼ିସିନ ଖାଉ ଆଉ ଭାତ ଖାଉନୁ। ତ ପେସେଣ୍ଟ ଆସିପାରିଲା ଖାଇବା ପାଇଁ। ତ ଯେହେତୁ ସାଙ୍ଗମାନେ ତାକୁ ଡକ୍ଟର ମନା କରିଛି, ଆଉ ଯେହେତୁ ମୁଁ ଆସିବା ପୂର୍ବରୁ ସଂକ୍ରାନ୍ତିରେ ସେ ଯାଇଥିଲା ଡକ୍ଟର ଦେଖେଇଥିଲା, କିଛି ମେଡ଼ିସିନ ଆଣିଥିଲା। ପୁଣି ରିପୋର୍ଟ ଆଣିବା ସମୟରେ କିଛି ରିପୋର୍ଟ ନେଇକି ଆସିଲୁ ମେଡ଼ିସିନ। ପୁଣି ଏବେ ରିପୋର୍ଟ ଦେଇଛି, ପୁଣି ଆସିଲା ବେଳେ ମେଡ଼ିସିନ ଆଣିବ। ତା ମଝିରୁ ପୁଣି ମେଡ଼ିସିନ ନେଇ ଆସି କାନ କାଟୁଛି ବୋଲି ଏମିତି ଗଦା ହେଇଛି ମେଡ଼ିସିନ। ସେଥିପାଇଁ ସେ ମେଡ଼ିକାଲ ଷ୍ଟାଫର କମ୍ପାଉଣ୍ଡର କ'ଣ କହିଲା ତତେ? ସେ ସବୁ ମେଡ଼ିସିନ ଦେଖିକି ମମି କ'ଣ କହିଲା ଜାଣିଛୁ? ସେ ମମି କହିଲା ଏତେ ମେଡ଼ିସିନ ନେଇଛ ତମେ ଆଉ ଭାତ ଆଉ ଜଳଖିଆ ଖାଅନା, ଖାଲି ମେଡ଼ିସିନ ଖୁଅ। ସେଥିପାଇଁ ନାନୀ ଏବେ ସବୁବେଳେ ଭାତ ଜଳଖିଆ କିଛି ଖାଇନି, ରୋଷେଇ କରିନି, ଖାଲି ମେଡ଼ିସିନ ଖାଇବ। ଖା ଖାଲି ମେଡ଼ିସିନ। ବଡ଼ ସାଇଜରେ ସେ କହିଲା ତମେ ଯେତିକି ମେଡ଼ିସିନ ହେଲାଣି ଖାଲି ମେଡ଼ିସିନ ଖୁଅ ଆଉ ଭାତ ଖୁଅ।
ଅଛି ରେ ସେ ପଲିଥିନ।
ହଁ, ଖା। କେତେ ଆଜି ସେଟା ଖାଇକି ସରୁନୁ, ଆଉ ଥରେ ଇଏ ହେଇଗଲେ କାମ।
ସବୁ ଯାଇ ଏକାଥରେ।
ଆଉ ଯେତିକି ଟାଇମ୍ ଦେଇଛି ସେତିକି ଖାଇବୁ।
ଆଉ ଖାଇସାରିଲା ଖାଇବ।
ତ ସେଥିପାଇଁ ଜଲ୍ଦି ଜଲ୍ଦି ମେଡ଼ିସିନ ଖା, ଜଲ୍ଦି ଜଲ୍ଦି ଭଲ ହେ। ଆମେ ଆମ ଗାଁକୁ ଚାଲୁ କାଲି। ତ ସାଙ୍ଗମାନେ ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଦମଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଗୁଡ୍ ନାଇଟ୍, ଶୁଭରାତ୍ରି। ଫ୍ୟାନ୍ ଚାଲୁ କରୁ କରୁ ତିଆରି ମାନେ ତାକୁ କନେକ୍ସନ୍ କରୁ କରୁ ଏତେ ରାତି ହେଲା ଯେ ପୁରା ପାଖାପାଖି 12ଟା ହେଲାଣି, ଏ ଖାଉଛି। ଆଉ କ'ଣ 11ଟା ଅଧେ 12ଟା ହେଲାଣି, ଆଉ କ'ଣ ଆଉ 12ଟା ହେଲାନି। ଆଉ ଆମର ତ ଗଲା ଇଏ ପାଠ ହେଇଗଲା, ପାଠ ପଢୁଛି, ହାଇ ମାରୁଛି। ଆଉ ହଁ, ଭିଡ଼ିଓ କରିଦେଲି ବୋଲି ଆଁ କରି ଧୀର ହେଇଗଲା ଏଇ। ଆଉ ସେ ଖାତାଟା ଲାଉଜି, ସେଇଟା କ'ଣ ତକିଆ? ହଁ, ତୋର ହେଲେ ଦାନ୍ତ କଟା କାନ କଟା ବାହାରି ପଡ଼ିଲା କି? ଚାଲ ରହୁଛି, ଗୁଡ୍ ନାଇଟ୍। ଇସ୍, କିଛି କହୁନି ରେ। ଦେଖ କ୍ୟାମେରା ଚାଲୁ ଅଛି ବୋଲି କେମିତି ଷ୍ଟାଚୁ ହେଇଯାଇଛି।